କ୍ରୀଡା_କ୍ଷେତ୍ରରେ_ବର୍ଷ_୨୦୨୫ ଥିଲା ସୁବର୍ଣ୍ଣ ଯୁଗ। କ୍ରିକେଟ, ହକି, ଆଥଲେଟିକ୍ସ ଠାରୁ ଆରମ୍ଭ କରି ଫୁଟବଲ୍ ପର୍ଯ୍ୟନ୍ତ ପୁରୁଷ ଓ ମହିଳା ଉଭୟ ବର୍ଗରେ ଭାରତୀୟ ଖେଳାଳିମାନେ ରଖିଥିଲେ ଭାରତର ନାଁ ଆଉ ବିଶ୍ୱ ମଞ୍ଚରେ ଉଡ଼ାଇଥିଲେ ବିଜୟର ତ୍ରିରଙ୍ଗା। ଟ୍ରଫି, ବିଜୟ, ଐତିହାସିକ ରେକର୍ଡ, ଭାବପ୍ରବଣ ବିଦାୟ ଓ ବିବାଦ, ଏହି ସମସ୍ତ ଘଟଣା ବର୍ଷ ୨୦୨୫କୁ ଏକ ସ୍ମରଣୀୟ କ୍ରୀଡ଼ା ବର୍ଷରେ ପରିଣତ କରିଛି, ଯାହା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ। ନମସ୍କାର, ମୁଁ ସୌମ୍ୟ ଶ୍ରୀକାନ୍ତ। ଏହି ରିପୋର୍ଟରେ ଜାଣିବା ୨୦୨୫ରେ କ୍ରୀଡ଼ା ବର୍ଷରେ କେମିତି ଥିଲା ଭାରତ। ଫେବୃଆରୀ 9, 2025 କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା ଭାରତ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍। ପ୍ରଥମ ବ୍ୟାଟିଂ କରି ଇଂଲଣ୍ଡ କରିଥିଲା 304 ରନ୍। ଆଉ ଭାରତ ବ୍ୟାଟିଂ କରିବା ସମୟରେ ହଠାତ୍ ଲିଭିଗଲା ଗୋଟିଏ ଫ୍ଲଡ୍ ଲାଇଟ୍। ସେହି ସମୟରେ କ୍ରିଜ୍ରେ ଥିଲେ ରୋହିତ ଶର୍ମା ଓ ଶୁଭମନ ଗିଲ୍। ଏଭଳି ସମସ୍ୟାକୁ ନେଇ ବିରକ୍ତି ପ୍ରକାଶ କରିଥିଲେ ରୋହିତ ଶର୍ମା। ଦର୍ଶକ ବି ନିରାଶ ହୋଇଥିଲେ। ପାଖାପାଖି 20ରୁ 25 ମିନିଟ୍ ପରେ ଆରମ୍ଭ ହୋଇଥିଲା ଏହି ମ୍ୟାଚ୍। ଏହି ଘଟଣା ଫଳରେ ଆନ୍ତର୍ଜାତୀୟ ସ୍ତରରେ ନିନ୍ଦିତ ହୋଇଥିଲା କଟକର ବାରବାଟୀ ଷ୍ଟାଡିୟମ। ୨୦୨୫ରେ ଭାରତ ପାଇଁ ଥିଲା ଆଉ ଗୋଟିଏ ଖୁସିର ମୁହୂର୍ତ୍ତ, କାରଣ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ଭାରତ। 12 ବର୍ଷ ପରେ ଟିମ୍ ଇଣ୍ଡିଆ ପିନ୍ଧିଥିଲା ଚାମ୍ପିୟନ୍ସ ଟ୍ରଫିର ମୁକୁଟ। ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇ 25 ବର୍ଷର ପ୍ରତିଶୋଧ ନେଇଥିଲା ରୋହିତ ବାହିନୀ। 2002, 2013 ପରେ ତୃତୀୟ ଥର ପାଇଁ 2025ରେ ଚାମ୍ପିୟନ୍ସ ଟ୍ରଫି ନିଜ ନାମରେ କରିଥିଲା ଟିମ୍ ଇଣ୍ଡିଆ। ଏମିତିକି ଏହି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ପରାଜୟ ବରଣ ନ କରି ଚାମ୍ପିୟନ୍ସ ହୋଇଥିଲା ଭାରତ। ଏହା ସହ ଆଇସିସି ହ୍ୱାଇଟ୍ ବଲ୍ ଟୁର୍ଣ୍ଣାମେଣ୍ଟରେ ଭାରତ ତାର ଆଧିପତ୍ୟ ବିସ୍ତାର କରିଛି। ଶେଷ ତିନୋଟି ଟୁର୍ଣ୍ଣାମେଣ୍ଟରେ ଭାରତ ଦୁଇଟି ବିଜୟ ଲାଭ କରିଥିବା ବେଳେ ଗୋଟିଏ ରନର୍ସଅପ୍ ହୋଇଛି। ସେହିଭଳି ବର୍ଷ ୨୦୨୫ରେ ଅନେକ କିମ୍ବଦନ୍ତୀ ଖେଳାଳି କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକ ଚର୍ଚ୍ଚିତ କ୍ରିକେଟର ଥିଲେ ରୋହିତ ଶର୍ମା ଓ ବିରାଟ କୋହଲି। ଟେଷ୍ଟ କ୍ରିକେଟରୁ ବିଦାୟ ନେଇଥିଲେ ରୋକ। ଆଉ ଧଳା ଜର୍ସିରେ ନଜର ବି ଆସିବେନି ରୋହିତ ଏବଂ କୋହଲି। ଭାରତୀୟ କ୍ରିକେଟ ଇତିହାସରେ ରୋହିତ କୋହଲି ଯୁଗର ଅନ୍ତ ଚଳିତ ବର୍ଷ ଘଟିଛି। 7 ମେ 2025ରେ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏହାର 3 ଦିନ ପରେ ଅର୍ଥାତ୍ 10 ମେ 2025ରେ ବିରାଟ କୋହଲି ମଧ୍ୟ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ବର୍ତ୍ତମାନ ଉଭୟ କେବଳ ଦିନିକିଆ ଫର୍ମାଟରେ ଖେଳୁଛନ୍ତି। 2025ରେ ଜାଭେଲିନ୍ ଥ୍ରୋରେ ଇତିହାସ ରଚିଥିଲେ ନୀରଜ ଚୋପ୍ରା। ନିଜ ରେକର୍ଡ ନିଜେ ଭାଙ୍ଗିଥିଲେ ନୀରଜ। ଦୋହା ଡାଇମଣ୍ଡ ଲିଗ୍ରେ 90.23 ମିଟର ଜାଭେଲିନ୍ ଥ୍ରୋ କରି କ୍ୟାରିୟର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ଦୁଇଥର ଅଲିମ୍ପିକ୍ସ ପଦକ ବିଜେତା ନୀରଜ ଚୋପ୍ରା। ପ୍ରଥମ ଥର ନୀରଜ କ୍ୟାରିୟରର 90 ମିଟର ଅତିକ୍ରମ କରିଛନ୍ତି। ନୀରଜ ନିଜର ତୃତୀୟ ପ୍ରୟାସରେ 90.23 ମିଟର ଥ୍ରୋ କରି ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ତେବେ ଜର୍ମାନୀର ଭେଟେରାନ ଜୁଲିୟନ ୱେବର 91.06 ମିଟର ଥ୍ରୋ ସହ ପ୍ରଥମ ସ୍ଥାନରେ ରହିଥିଲେ। 18 ବର୍ଷର ଅପେକ୍ଷାରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ଶେଷରେ 2025ରେ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ 6 ରନ୍ରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରି ଆରସିବି ପିନ୍ଧିଥିଲା ବିଜୟର ମୁକୁଟ। ଦୀର୍ଘ 18 ବର୍ଷର ଅପେକ୍ଷା ପରେ ଶେଷରେ ଟ୍ରଫି ହାତେଇଥିଲେ ବିରାଟ କୋହଲି। ଆଉ ଏହି ବିଜୟ ପରେ ପଡ଼ିଆ ମଝିରେ ଭାବବିହ୍ୱଳିତ ହୋଇପଡ଼ିଥିଲେ କିଙ୍ଗ କୋହଲି। ଆଉ 18 ବର୍ଷ ପରେ ଏହି ବିଜୟ ସମସ୍ତ ଆରସିବି ଫ୍ୟାନ୍ସକୁ ଆଶ୍ୱସ୍ତି ଦେଇଥିଲା। ବର୍ଷ 2025କୁ ଆରସିବି କେବେ ହେଲେ ଭୁଲି ପାରିବନି। ଏହି ବର୍ଷ ଆରସିବିକୁ ଯେତିକି ଖୁସି ଦେଇଥିଲା, ତାଠାରୁ ଅଧିକ ଦୁଃଖ ମଧ୍ୟ ଦେଇଥିଲା। ଟ୍ରଫି ଜିତିବା ପରେ ଜୁନ୍ 4ରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ବିଜୟ ଉତ୍ସବ। ଆଉ ଏହି ବିଜୟ ଉତ୍ସବ ଦେଖିବା ପାଇଁ ଷ୍ଟାଡିୟମକୁ ଏତେ ଲୋକ ଆସିଥିଲେ ଯେ ଶେଷରେ ଦଳା ଚକଟା ସ୍ଥିତି ଉପୁଜିଥିଲା। ଶେଷରେ ଏହି ଦଳା ଚକଟାରେ 11 ଜଣ ନିରୀହ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକ ଆହତ ହୋଇଥିଲେ, ଯାହାଫଳରେ ଆରସିବିର ବିଜୟ ଉତ୍ସବ ଫିକା ପଡ଼ିଯାଇଥିଲା। ସେପଟେ ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଥିଲା। ଚଳିତ ବର୍ଷ ଏସିଆ କପ୍ରେ ପାକିସ୍ତାନକୁ ହରାଇ ଟ୍ରଫି ହାତେଇଥିଲା ଭାରତ। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟ ବେଶ୍ ବିବାଦୀୟ ହୋଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରଥମ ଥର ପାଇଁ ଏସିଆ କପ୍ରେ ମୁହାଁମୁହିଁ ହୋଇଥିଲେ ଭାରତ ପାକିସ୍ତାନ। ତିନି ଥର ମୁହାଁମୁହିଁ ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ।
ଆଉ ସମସ୍ତ ମ୍ୟାଚ୍ରେ ଭାରତ ବିଜୟ ହୋଇଥିଲା। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ ଭାରତୀୟ ଖେଳାଳି, ଯାହାକୁ ନେଇ ବହୁ ବିବାଦ ସୃଷ୍ଟି ହୋଇଥିଲା। ଏହା ସହ ଫାଇନାଲ ପରେ ଭାରତୀୟ ଦଳ ପିସିବି ମୁଖ୍ୟଙ୍କଠାରୁ ଟ୍ରଫି ନେବାକୁ ଟିମ୍ ଇଣ୍ଡିଆ ମନା କରିବାରୁ ମୋହସିନ ନକଭି ଟ୍ରଫି ନେଇ ପଳାଇଥିଲେ। ଏସିଆ କପ୍ ହକି 2025ର ଟାଇଟଲ ହାତେଇଛି ଭାରତୀୟ ପୁରୁଷ ହକି ଦଳ। 8 ବର୍ଷ ପରେ ଦକ୍ଷିଣ କୋରିଆକୁ ହରାଇ ଚାମ୍ପିୟନ ହୋଇଛି ଦଳ। ଏହା ସହ ଚତୁର୍ଥ ଥର ପାଇଁ ଏସିଆ କପ୍ ଟାଇଟଲ ଜିତିଛି ଟିମ୍ ଇଣ୍ଡିଆ। ବିହାର ରାଜଗୀର ସ୍ପୋର୍ଟସ କମ୍ପ୍ଲେକ୍ସରେ ଖେଳାଯାଇଥିଲା ଟାଇଟଲ ମୁକାବିଲା, ଯେଉଁଥିରେ ଭାରତ 4-1 ଗୋଲରେ ଦକ୍ଷିଣ କୋରିଆକୁ ହରାଇ ଚାମ୍ପିୟନ ହୋଇଛି। ଏସିଆ କପ୍ ହକିରେ ଚାମ୍ପିୟନ ସହ ଭାରତ 2026ରେ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ କ୍ୱାଲିଫାଇ କରିଛି। ଭାରତୀୟ ମହିଳା କ୍ରିକେଟ ଦଳ ପାଇଁ 2025 ବେଶ୍ ସ୍ମରଣୀୟ ଥିଲା। 2 ନଭେମ୍ବର 2025ରେ କମ୍ପି ଉଠିଥିଲା ପୁରା ଭାରତ, କାହିଁକି ନା 47 ବର୍ଷ ପରେ ଭାରତୀୟ ମହିଳା ଦଳ ପିନ୍ଧିଥିଲା ବିଶ୍ୱ ବିଜୟୀ ମୁକୁଟ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ପ୍ରଥମ ଥର ପାଇଁ ଟାଇଟଲ ଜିତିଥିଲା ଭାରତ। ଏହି ବିଜୟ ସହ ଭାରତୀୟ ମହିଳା କ୍ରିକେଟ ଦଳ ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଛି। 2005 ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଏବଂ 2017 ଫାଇନାଲରେ ଇଂଲଣ୍ଡଠାରୁ ହାରିବା ପରେ ତୃତୀୟ ଥର ଫାଇନାଲ ଖେଳି ପ୍ରଥମ ଥର ବିଶ୍ୱ ବିଜେତା ହୋଇଥିଲା ଟିମ୍ ଇଣ୍ଡିଆର ମହିଳା କ୍ରିକେଟ ଦଳ। ଏବେ ବିଶ୍ୱ କ୍ରିକେଟରେ ବଢ଼ୁଛି ଭାରତର ଦବଦବା, ଆଉ ଭାରତୀୟ କ୍ରିକେଟରେ ଓଡ଼ିଆଙ୍କ ଉପସ୍ଥିତି ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଦୁଇ ଓଡ଼ିଆ ଜାତୀୟ ଚୟନ କମିଟିର ସଦସ୍ୟ ଅଛନ୍ତି, ଅର୍ଥାତ୍ ଟିମ୍ ଇଣ୍ଡିଆରେ କିଏ ଖେଳିବେ ତାହା ବାଛିବେ ଦୁଇ ଓଡ଼ିଆ। ଏହି ଦୁଇ ଓଡ଼ିଆ ହେଉଛନ୍ତି ଶିବସୁନ୍ଦର ଦାସ ଓ ପ୍ରଜ୍ଞାନ ଓଝା। ଶିବସୁନ୍ଦର 7 ଜାନୁଆରୀ 2023ରୁ ଚୟନ କମିଟିର ସଦସ୍ୟ ଅଛନ୍ତି। ସେହିପରି 28 ସେପ୍ଟେମ୍ବର 2025ରୁ ଚୟନ କମିଟିର ସଦସ୍ୟ ଅଛନ୍ତି ଆଉ ଜଣେ ଓଡ଼ିଆ ପୁଅ ପ୍ରଜ୍ଞାନ ଓଝା। ଉଭୟ ଏବେ ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା ଦଳ ମଧ୍ୟ ଚୟନ କରିଛନ୍ତି। ବିଜୟ ହଜାରେ ଟ୍ରଫିରେ ଦୁଇ ଶତକ ହାସଲ କଲେ ସ୍ୱସ୍ତିକ ସାମଲ। ଓଡ଼ିଶାର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ସେ ବିଜୟ ହଜାରେ ଟ୍ରଫିରେ ଡବଲ ସେଞ୍ଚୁରୀ ହାସଲ କରିଛନ୍ତି। ସୌରାଷ୍ଟ୍ର ବିପକ୍ଷରେ ଏହି ସ୍ମରଣୀୟ ଇନିଂସ ଖେଳି ସ୍ୱସ୍ତିକ ଇତିହାସରେ ନିଜ ନାଁ ଲେଖିଛନ୍ତି। ସେ 169 ବଲ୍ରେ 212 ରନ୍ କରିଥିଲେ। ସ୍ୱସ୍ତିଙ୍କର ଏହି ଇନିଂସ ଯଶସ୍ୱୀ ଜୟସ୍ୱାଲଙ୍କର 203 ରନ୍ର ରେକର୍ଡକୁ ମଧ୍ୟ ପଛରେ ପକାଇ ଦେଇଛି। 14 ବର୍ଷ ପରେ 2025ରେ ଭାରତ ଆସିଥିଲେ ଆର୍ଜେଣ୍ଟିନାର ଷ୍ଟାର ଫୁଟବଲର ଲିଓନେଲ ମେସି। କୋଲକାତାରେ ପହଞ୍ଚିବା ପରେ ବିମାନ ବନ୍ଦରରେ ହଜାର ହଜାର ଫ୍ୟାନ୍ମାନଙ୍କର ଭିଡ଼ ଜମିଥିଲା। ମେସି ଗୋଟ୍ ଇଣ୍ଡିଆ ଟୁର୍ 2025 କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମେସି ଭାରତରେ ଚାରି ସହରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେପଟେ ମେସିଙ୍କ ପାଇଁ ପଡ଼ିଆ ପାଲଟିଥିଲା ରଣଭୂମି। କୋଲକାତାରେ ମେସିଙ୍କର ଟିକେ ଝଲକ ନ ପାଇବାରୁ ପ୍ରଶଂସକ ବୋତଲ ଫିଙ୍ଗିବାଠାରୁ ନେଇ ଭଙ୍ଗାରୁଜା କରିଥିଲେ। ସ୍ଥିତି ଆୟତ୍ତ କରିବା ପାଇଁ ପୋଲିସକୁ ଲାଠିମାଡ଼ କରିବାକୁ ପଡ଼ିଥିଲା।